ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ପାଖାପାଖି 10:30 ଟାଇମ୍ ହେଲାଣି। ତ ମୋର ଆଜି ଇଚ୍ଛା ହେଇଛି ଭାରି ମାଛ ଖାଇବାକୁ, ତ ଯାଉଛି। ତ ଦେଖନ୍ତୁ, ବାହାରେ ବର୍ଷା ଚାଲିଛି ପ୍ରବଳ। ତଥାପି ଦେଖିବା ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଆସି ମାଛ ନେବାକୁ ଆସିଗଲି ପୁଅକୁ ଧରିକିନା।
ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ନେଇକି ପଳେଇ ଆସିଲି। ଆଜି ଆକ୍ଚୁଆଲି ଶୁକ୍ରବାର ଥିଲା, ମୋର ଆଜି ବହୁତ ମାଛ ଖାଇବାକୁ ଇଚ୍ଛା ଥିଲା। ଆଉ ତାଙ୍କୁ ଯେହେତୁ ଟାଇମ୍ ନଥିଲା, ବର୍ଷା ଟିକେ ଛାଡ଼ିଲାଠୁ ଯାଇକି ଛତା ନେଇକି ଯାଇ ନେଇକି ଆସିଛି ମାଛ, କାରଣ ମୋର ଆଉ ବାର ନାହିଁ ଖାଇବା ପାଇଁକି। ଆଜି ଗୋଟେ ବାର ହିଁ ଅଛି। ତ ମୁଁ ଯାଉଛି ବର୍ତ୍ତମାନ, ଟିକେ ଇଚ୍ଛା ହେଇଛି ସୋରିଷ ମସଲା ଆମ୍ବୁଲ ଦେଇ ଝୋଳ କରିବି। ମସଲା ପଛେ ରେଡ଼ି କରିବି। ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମାଛ ହଳଦୀ ଲୁଣ ଦେଇ ଗୋଳେଇ ଦେଇଥିଲି ଆଉ ମୋର ଏପଟେ ଭାତ ରେଡ଼ି ହେଇଥିଲା ଆଗରୁ। ମୁଁ ନନଭେଜ୍ କରିବା ଆଗରୁ ସାଧା ଆଇଟମ୍ଟା କରିଦେଇଥାଏ। ତ ଆଜି ଆଉ କିଛି ତ ସାଧା ଆଇଟମ୍ ନଥିଲା, ସମସ୍ତେ ଖାଇବେ ନନଭେଜ୍, ତ ସେଥିପାଇଁକି ପୁଅର ଟିକେ ଡାଲି କରିଦେଇଥିଲି, ଆମର ଭାତ ହେଇଯାଇଥିଲା। ଆଉ ଏଠି ମୋର ମାଛଟାକୁ ମୁଁ ଭଲସେ ଭାଜି ଦେଉଛି। ଆମେ ମା, ପୁଅ, ବାପ ତିନି ଜଣ ଖାଇଦେବୁ। ଆଉ ଆମେ ତ ତରକାରୀ ଖାଇବୁ, ସେ ତା'ର ଭଜା ମାଛ ଖାଇବ। ଖାଇବ କ'ଣ, ଟିକେ ଟେଷ୍ଟ କରିବ, ସିଏ ଛୋଟ ପିଲାଟା କେତେ କ'ଣ ଖାଇବ। ତ ଚାଲନ୍ତୁ, ଏଠି ମୋର ମସଲା ରେଡ଼ି କରିଦେଲି। ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ପକେଇକିନା ଗୋଟେ ବଢ଼ିଆ ଶାନଦାର ମସଲା। ଆଉ ସେଥିରେ ମୁଁ ଏବେ ମାଛ ଭଜାଟା ରେଡ଼ି କରୁଛି। ଆଉ ପୁଅ ମୋର ସେଇଠି ଠିଆ ହେଇଥିଲା ଯେ ମାମା, ମାଛ ଭଜା ଦେଖିବ ବୋଲିକିନା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟିକେ ଭାଜି ସାରେ, କାରଣ ଗୋଟେ ହାତରେ ତାକୁ ଧରି କ୍ୟାମେରା ହ୍ୟାଣ୍ଡେଲ୍ କରିକି ଏପଟେ ଭାଜିଲା ବେଳକୁ ଭାରି ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ତାକୁ ବୁଝେଇ ବାଝେଇକିନା ମୁଁ ଯାହା ଯେମିତି ମାଛଟାକୁ ଭାଜିଦେଲି। ତ ଦେଖନ୍ତୁ, ଅଳ୍ପ ମାଛ ହିଁ ଆଣିଥିଲି, ଆମେ ଦୁଇ ଜଣ ଯେହେତୁ ଖାଇବୁ, କାରଣ ଆମର ରାତିରେ ଥିଲା ଅଲଗା ପ୍ଲାନିଂ, କାରଣ ଆଜି ରାତିରେ ଭାଇ ଆଣିବାର ଥିଲା କିଛି ସ୍ପେଶାଲ୍ ଆଇଟମ୍। ତ କ'ଣ ଆଣିଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। କିନ୍ତୁ ମୁଁ ଆଉ ରାତି ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିପାରିଲିନି, କାରଣ ମୋତେ ଆଜି ନନଭେଜ୍ ଖାଇବା ବହୁତ ଇଚ୍ଛା ଥିଲା। ତ ଆପଣମାନେ ଜାଣିଥିବେ, ଯେତେବେଳେ ମନ ହେବ ଖାଇବାକୁ, ଆକ୍ଚୁଆଲି ମୋର ତ ମୁଁ ସ୍ପେଶାଲ୍ କହୁଛି, କେଉଁମାନଙ୍କର ହୁଏ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଯେତେବେଳେ ଇଚ୍ଛା ହୁଏ ଗୋଟେ ଜିନିଷ ଧର ସ୍ପେଶାଲି ଖାଇବାକୁ, ଧର କିଛି ନ ଆଣି ହେଉଛି କିଛି ନାହିଁ, ତ ମୁଁ ଯାଇକି ଯେମିତି ହେଲେ ଯେଉଁ ବାଟେ ହେଲେ ନେଇ ଆସିବି। ଏମିତିକି ମୋର ମନ ଅଛି, ଆମେ ବାହାଘର ପୂର୍ବରୁ ମୋ ଝିଅ ବେଳେ ଯଦି କେବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହେଲା କ'ଣ ଖାଇବାକୁ ଇଚ୍ଛା ହେଇଥିବ, ତ ସେତେବେଳେ ବର୍ଷା ପୁରା ଗାଜୁଥିବ, ରେନକୋଟ୍ ପିନ୍ଧିକିନା ସ୍କୁଟି ନେଇକିନା ମୁଁ ଯାଇକିନା ନନଭେଜ୍ ନେଇକି ଆସିବି, ହେବ ଖାଇବାକୁ ଖାଇବି। କାରଣ ଯେଉଁଟା ମନ ହେଇଥିବ ମୁଁ ନ ଖାଇଲେ ମୋତେ ସେ ଦିନଟା ହିଁ ବେକାର ଲାଗେ। ତ ଚାଲନ୍ତୁ, ତଥାପି ପୁଅକୁ ନେଇକିନା ମୁଁ ଯାଇକିନା ବହୁତ କଷ୍ଟରେ, ଆମର ତିନିତାଲା ଉପରେ ଆମେ ରହୁଛୁ, ତ ସେଠୁ ଯାଇକି ତାକୁ ଯାଇକି ନେଇକିନା ସେଠୁ ମାଛ ଏପଟେ ନେଇକି ଆସିଲି ରୁମ୍ ତାଲା ପକେଇକିନା। ଆଉ ତ ଚାଲନ୍ତୁ, ଏଠି ମୋର ମସଲା ମୁଁ ପକେଇଦେଲିଣି, ସୋରିଷ ମସଲା, ଟମାଟୋ ଟିକେ ଦେଇଛି। ଆଉ ଦେଇକିନା ବଢ଼ିଆ ସେଠି ଟିକେ ଅଧିକା ଟମାଟୋ ଦେଇଛି, ଯେମିତି ଟିକେ ଖଟା ହେବ। ଆଉ ସେଥିରେ ଟିକେ ଗୋଟେ ବଢ଼ିଆ ଶାନଦାର ଝୋଳ ଟିକେ କରିବି। ତ ଝୋଳ କରିକିନା ଖାଇବୁ। ଆଉ ତ ମୁଁ ଆଜି ତାଙ୍କୁ ଜଣେଇନି ଯେ ମାଛଟା ଆଣିଛି ବୋଲି, ସେ ଜାଣିନାହାନ୍ତି। ତ ଆସିଲେ ସ୍ପେଶାଲ୍ ମାନେ ଦେଖିବେ ଯେ ମାଛଟା ଆସିଯାଇଛି ବୋଲିକିନା। ଆଉ ସେ ଜାଣିଥିଲେ ପୁଅକୁ ନେଇକି ତ ମୁଁ ଯାଇକି ଆଣିପାରିବିନି, ତ ତଥାପି ମୁଁ ଆଣିନି, ଆଉ ଜାଣିନାହାନ୍ତି। ତ ଚାଲନ୍ତୁ କରିଦେବା, ସରପ୍ରାଇଜ୍ ଗୋଟେ ଦେଇଦେବା। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ମସଲା ଆଳୁ ସବୁ ପକାଇ ଦେଇଛି, ସିଝୁଛି ଟିକେ 10 ମିନିଟ୍ ପରେ, କାରଣ ଆଳୁଟା ଆଜି ସିଝିବା ମନ ନଥିଲା। ତ ଟିକେ 10 ମିନିଟ୍ ପରେ ତାକୁ ପୁଣି ଯେଉଁ କ'ଣ କହିଲେ ଟିକେ ଘୋଡ଼େଇ ରଖିଦେଇଛି, ତାପରେ ସିଝିଯିବ। ତାପରେ ଦେଖିବେ ଆପଣମାନଙ୍କୁ ଆଜି ଶାନଦାର ଝୋଳ ଗୋଟେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲନ୍ତୁ ଦେଖିବା କ'ଣ କେତେ ମାନେ ସିଝିଲାଣି ଆଳୁ। ସିଝି ଆସିଲାଣି, ମୋ ମସଲା କଷିଗଲାଣି, ଟିକେ ପାଣି ଦେଇଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପାଗକୁ ମୋର ସୋରିଷ ମସଲା ଦିଆ ଗୋଟେ ବଢ଼ିଆ ଖଟା ମାଛ ଝୋଳ ରେଡ଼ି ହେଇଗଲା। କେମିତିଆ ଦେଖାଯାଉଛି ଲୁକ୍ଟା ଦେଖନ୍ତୁ। ମୋତେ ତ ବଢ଼ିଆ ଦେଖାହେଲା। ମୁଁ ଆଉ ରହିପାରିବିନି, ଯାଉଛି ଖାଇବି। ତ ଚାଲନ୍ତୁ, ପୁଣି ଦେଖା ଇଭିନିଂକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଡିନର୍। ତ ଡିନର୍ ହେଲା, ଡିନର୍ ଆମର ରୁଟି ଆଉ ତା ସହିତ ଏଠି ଆମର ରୁଟି, ଆଉ ଏଠି ଆମର ଭାଇ ଆଣିଥିଲା, ତାର ଗୋଟେ ଫିଷ୍ଟ ଥିଲା ତ ଚିକେନ୍, ଆଉ ଏଠି ରହିଲା ଆମର ପୋଟଳ କୁର୍ମା, ଆଉ ଏଠି ପନିର। ଏଇଟା ଜଣ ଜଣଙ୍କ, ଏଠି ଜଣ ଜଣ, ଏଇଟା ଜଣଙ୍କର, ମାନେ ଜଣଙ୍କ ଭାଗରେ ଏତିକି ଏତିକି କ୍ୱାଣ୍ଟିଟି। ଆଉ ତ ଚାଲନ୍ତୁ ଖାଇବା। ଆଉ ଏଠି ଆମର ଷ୍ଟକ୍ରେ ରହିଛି, ତ ଯିଏ ଖାଇବେ ଯାହା ନେବେ। ଆଉ ତ ଚାଲନ୍ତୁ, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି। ବହୁତ ଟେଷ୍ଟ, ପୁରା ମାନେ ମଟନ୍ ଭଳିଆ ଲାଗୁଛି।